ଆସନ୍ତା ଡିସେମ୍ବର ୧ ତାରିଖ ଠାରୁ ୫ ତାରିଖ ପର୍ଯ୍ୟନ୍ତ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ଠାରେ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ହେବାକୁ ଥିବା ୩୫ତମ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ହେବାକୁ ଥିବା ୧୪ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ପାଇଁ ଆଜି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସ ଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଚଳିତ ବର୍ଷ କୋଣାର୍କ ଉତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ଓଡିଶୀ ସହ ଦେଶର ପ୍ରତିଷ୍ଠିତ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ସହ ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ୩୫ଟି ଷ୍ଟଲରେ ୧୦ ଜଣ ବିଦେଶୀ ଶିଳ୍ପୀଙ୍କ ସହ ରାଜ୍ୟ ଓ ରାଜ୍ୟ ବାହାରୁ ବାଲୁକା ଶିଳ୍ପୀମାନେ ବାଲୁକା କଳା ପ୍ରଦର୍ଶିତ କରିବେ। କୋଣାର୍କ ଉତ୍ସବକୁ ଶୃଙ୍ଖଳିତ କରିବା ପାଇଁ ପରିମଳ ବ୍ୟବସ୍ଥା, ଆଲୋକୀକରଣ, ସ୍ୱାସ୍ଥ୍ୟ, ଟ୍ରାଫିକ ବ୍ୟବସ୍ଥା, ପାର୍କିଂ, ପୋଲିସ ସୁରକ୍ଷା ବ୍ୟବସ୍ଥା, ଟୁରିଷ୍ଟ ପ୍ୟାକେଜ, ମୀନା ବଜାର, ପାନୀୟ ଜଳ ଯୋଗାଣ ଭଳି ବିଭିନ୍ନ ବ୍ୟବସ୍ଥାର ପ୍ରସ୍ତୁତି ଉପରେ ଉପମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ସହ ଉତ୍ସବର ସଫଳ ଆୟୋଜନ ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ପର୍ଯ୍ୟଟନ ବିଭାଗର ସଚିବ ବଳବନ୍ତ ସିଂ, ପର୍ଯ୍ୟଟନ ନିର୍ଦ୍ଦେଶକ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପୁରୀ ଏସ୍ପି ବିନୀତ ଶର୍ମାଙ୍କ ସହ କୋଣାର୍କ ଏନ୍ଏସି, ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର କୋଣାର୍କ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ art sand art ଫେଷ୍ଟିଭାଲର ପ୍ରସ୍ତୁତି ଉପରେ କୋଣାର୍କରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ମିଟିଂ ନେଇଥିଲେ। ସବୁ ବିଭାଗର ଅଧିକାରୀମାନେ ପ୍ରସ୍ତୁତି ଉପରେ ଜଣାଇଥିଲେ। ସେ ଭିତରେ ଯେତେ ବି ସମ୍ପୃକ୍ତ ବିଭାଗ, ଜିଲ୍ଲା ପ୍ରଶାସନ, ପୁଲିସ, ଫାୟାର, ୱାର୍କସ ଡିପାର୍ଟମେଣ୍ଟର କାମ ହଉ, ଏଏସ୍ଆଇର ରୋଲ୍ ହଉ, ଟୁରିଜମ ଡିପାର୍ଟମେଣ୍ଟର ଓଟିଡିସି जो ଏକ୍ଜିକ୍ୟୁଟ୍ କରେ ତାର କାମ ହଉ, ଓସନା କଲଚରାଲ ଡିପାର୍ଟମେଣ୍ଟର ଆର୍ଟିଷ୍ଟର କାମ ହଉ, ତ ସବୁ ଦିଗରେ ଡିଟେଲ ବିସ୍ତୃତ ଆଲୋଚନା ହେଲା और ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଏଜେନ୍ସି ଦୋନୋ ପ୍ରୋଗ୍ରାମ ପାଇଁ ଅନ୍ ବୋର୍ଡ଼ ହେଇସାରିଲାଣି और ତାଙ୍କର କାମ ବି ଫିଜିକାଲି ଷ୍ଟାର୍ଟ କରିଛନ୍ତି। ଏନ୍ଏସି କୋଣାର୍କର ବି ବହୁତ ବଡ଼ ରୋଲ୍ ରହୁଛି, ସ୍ପେଶଲି ଡିସିପ୍ଲିନ୍ ଉପରେ, ଭେଣ୍ଡର ହଉ, ଷ୍ଟ୍ରିଟ୍ ଲାଇଟ୍ର କାମ ହଉ, ସାନିଟେସନର କାମ ହଉ, ସେଟା ବି ତାଙ୍କୁ ତାଗିଦ ଦିଆଯାଇଛି। ମୋର ବିଶ୍ୱାସ ଅଛି ସମସ୍ତ ଏଜେନ୍ସି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ जो ମହୋଦୟା ମ୍ୟାଡ଼ାମ ଦେଲେ ଆଦେଶ, ସେଇ ହିସାବରେ କାମ କରିବେ। और ଏଇ ବରଷ କାହିଁକି ବହୁତ ବଡ଼ ବଡ଼ ପ୍ରୋଗ୍ରାମ ହେଉଛି ଆମ ଷ୍ଟେଟ୍ରେ, ବିଶେଷ କରି ପ୍ରବାସୀ ଭାରତୀୟ ଦିବସ ହେବ ଜାନୁଆରୀରେ, ତା ପୂର୍ବ ନେଭଲ ଡେ ହେଉଛି ପୁରୀରେ। ତ ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି, जो ବି ଫେଷ୍ଟିଭାଲ କରିବା, ଆମର ପର୍ଯ୍ୟଟନର ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ଆମେ ଇମେଜ और ଆଗକୁ ବଢ଼ାଇବା।
କଲଚରାଲ ପ୍ରୋଗ୍ରାମ ଏବଂ ସ୍ୟାଣ୍ଡ ଆର୍ଟ ସମ୍ପର୍କରେ କ'ଣ କହିବେ?
କଲଚରାଲ ପ୍ରୋଗ୍ରାମ जो यूजुअल ଆମର କ୍ଲାସିକାଲ ଡାନ୍ସ ପରଫର୍ମାନ୍ସ जो ଅଛି ଫେଷ୍ଟିଭାଲରେ, ସେଟାର ଆର୍ଟିଷ୍ଟ ଫାଇନାଲ ହେଇଛି। ୫ ଦିନ जो ଓଡ଼ିଶୀର ପରଫର୍ମର ହୁଏ ସେଟା, ପ୍ଲସ୍ ପାଞ୍ଚ जो ଆମର ନ୍ୟାସନାଲ କ୍ଲାସିକାଲ ଡାନ୍ସ ଫର୍ମର ଲୋକ ବି ଫାଇନାଲ ହେଲାଣି। और 35 ଷ୍ଟଲ୍ ହେବ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପାଇଁ, ସେଟା ବି 10 ପାଖାପାଖି ବିଦେଶରୁ ପରଫର୍ମର ଆସିବେ और ବାକି ଆମର ଦେଶର ରାଜ୍ୟର ପରଫର୍ମର ପାର୍ଟିସିପେଟ୍ କରିବେ। ମୋର ବିଶ୍ୱାସ ସମସ୍ତଙ୍କର ସହଯୋଗରୁ ବହୁତ ଭଲ ପରଫର୍ମାନ୍ସ ମିଳିବ ଆମକୁ ଦେଖିବା ପାଇଁ।